ଜୟ ଜଗନ୍ନାଥ। ଅନେକ ବର୍ଷ ତଳର କଥା, ଜମନେର ଗାଁ ବୋଲି, ଜମନେର ଗାଁର ଶେଷାର୍ଦ୍ଧରେ, ପାହାଡ଼ିଆ ଅଞ୍ଚଳ ଶେଷାର୍ଦ୍ଧରେ ଜଣେ ସନ୍ଥ ଆସିଥାନ୍ତି, ରାମ ନାମ କୀର୍ତ୍ତନ କରୁଥାନ୍ତି। ନିରୋଳା ଜାଗା, ଏକାନ୍ତରେ। ସନ୍ଥମାନଙ୍କୁ ତ ନିରୋଳା ଏକାନ୍ତ ଭଲ ଲାଗେ। ଏକାନ୍ତ ନିରୋଳାରେ ଜଣେ ସନ୍ଥ ସେଠି ରାମନାମ ଜପ କରୁଥାନ୍ତି। ଗାଁଟି ଅନୁନ୍ନତ, ନା ଅଛି ସେଠି କିଛି ବିଜୁଳିର ସୁବିଧା, ନା ଅଛି ପାଣିର ସୁବିଧା। ସେଠାକାର ଜଣେ, ସେଇ ଗାଁର ଜଣେ ଧନାଢ଼୍ୟ ବ୍ୟକ୍ତି, ଯାହା ସାଧୁ ସନ୍ଥ ବୈଷ୍ଣବ ପ୍ରତି ଯାହାର ବହୁତ ଶ୍ରଦ୍ଧା, ବହୁତ ଭକ୍ତି, ସେ ଆସେ, ସେ ମହାନ ସନ୍ଥଙ୍କୁ ପ୍ରଣିପାତ କରି ତାଙ୍କଠାରୁ ଭଗବତ କଥା ଶ୍ରବଣ କରେ। ଭେଟି ସ୍ୱରୂପ କିଛି ଅଟା, କିଛି ସୁଜି, କିଛି ଘିଅ, ରାତ୍ରିରେ ଲଣ୍ଠନ ଜାଳିବା ପାଇଁ କିଛି କିରୋସିନି, ଏମିତି ଯୋଗାଡ଼ କରି ସେ ଦିଏ। ଥରକର କଥା, ମହାରାଜ ତାଙ୍କର ରାମ ନାମ ସଂକୀର୍ତ୍ତନ କରୁଥାନ୍ତି ରାତ୍ରିରେ। ରାତ୍ରି ପ୍ରାୟ ଅଧରାତ୍ରି ହେବ, ଗୋଟେ ବ୍ୟକ୍ତି ଆସିଲା, ମହାରାଜଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କଲା। କହିଲା, ମହାରାଜ, ଆପଣ ଏଠି ଯେଉଁ ସଂକୀର୍ତ୍ତନ କରୁଛନ୍ତି, ଯେଉଁ ରାମ ନାମ କରୁଛନ୍ତି, ଭାରି ବଢ଼ିଆ ଲାଗୁଛି। ଆପଣଙ୍କୁ ଦର୍ଶନ କରି ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ ତ ଗରମ ଦିନ, ରାମ ନାମ ସଂକୀର୍ତ୍ତନ ସହିତ ଆପଣ ଯଦି ଟିକେ ଏଠି ଯେଉଁମାନେ ଆଗନ୍ତୁକମାନଙ୍କୁ ଯଦି ପ୍ରସାଦ ସେବନ, ପାଣିର ବ୍ୟବସ୍ଥା ହୁଅନ୍ତା, ଭଲ ହୁଅନ୍ତାନି? ବ୍ୟକ୍ତି ଜଣକ ନିଜର ମତ ରଖିଲେ। ବାବା କହିଲେ, ରେ ବଚ୍ଚା, ମୁଁ ତ ନିଜେ ଦେଖୁଛୁ କେମିତି ଅଛି, ମୁଁ ଏତେ ଯେଉଁ ସବୁ ଆସୁଛନ୍ତି ଲୋକ, ଏଇସବୁର ପ୍ରୟୋଜନ ମୁଁ କେମିତି କରିବି? ମୁଁ ରାମନାମ କରିବାକୁ ଆସିଛି, ବାସ୍ ସେତିକି। ମୁଁ ଆଣିବି କେଉଁଠୁ ଯେ ଜିନିଷ? ମୁଁ ପ୍ରସାଦ କରିବା ପାଇଁ, ଏତେ ଲୋକଙ୍କ ପାଇଁ ଆୟୋଜନ କରିବା ପାଇଁ ଜିନିଷ ବା କେଉଁଠୁ ଆଣିବି? ନା ବାବା, ତୁମେ ସେଥିପାଇଁ ବ୍ୟସ୍ତ ହୁଅନି, ସେ ସବୁର ବ୍ୟବସ୍ଥା ମୁଁ କରିଦେବି। ବାବା କହିଲେ, ଆଉ ଠିକ୍ ଅଛି। ବାବା ଦେଖିଲେ ଯେତେବେଳେ ବ୍ୟକ୍ତିଟି ଆଗ୍ରହ ପ୍ରକାଶ କରୁଛି, ବାବା କହିଲେ, ଆଚ୍ଛା, ଆଉ ଠିକ୍ ଅଛି। ବ୍ୟକ୍ତି ଜଣକ କିନ୍ତୁ କହିଲା, ବାବା, ମୁଁ ସବୁ ଯୋଗାଡ଼ କରିବି, କିନ୍ତୁ ପ୍ରସାଦ ଆପଣ ତିଆରି କରିବେ, ହାଲୁଆ ଆପଣ ତିଆରି କରିବେ, ଆଗନ୍ତୁକମାନେ ପାଇବେ। ବାବା କହିଲେ, ଆଚ୍ଛା, ଆଉ ଠିକ୍ ଅଛି। ସେଇଠୁ ସାଙ୍ଗେ ସାଙ୍ଗେ କିଛି ଲୋକଙ୍କୁ ଆଣି ସେ ତାର ବଡ଼ ବଡ଼ ପିତ୍ତଳ ହଣ୍ଡାରେ ସବୁ ଭର୍ତ୍ତି କରିଦେଲା। ପାଣିର ବ୍ୟବସ୍ଥା, ଚାଉଳ, ଡାଲି, ପନିପରିବା ସବୁ ଯୋଗାଡ଼ କରିଦେଲା। ସେଇଠୁ ତା ପରଦିନ ବାବା ସକାଳୁ ପ୍ରସାଦର ବ୍ୟବସ୍ଥା କଲେ। ରାମ ନାମ ସଂକୀର୍ତ୍ତନ ସହିତ ପ୍ରସାଦ, ବାବାଙ୍କୁ ଆସୁଥିବା ଦର୍ଶନାର୍ଥୀମାନଙ୍କୁ ବାବା ପ୍ରସାଦ ଦେଲେ। କହିଲେ, ପ୍ରସାଦ ପାଅ, ନାମ ସଂକୀର୍ତ୍ତନ ଟିକେ କର। ଖାଲି ପ୍ରଭୁଙ୍କ ପ୍ରସାଦ କ'ଣ ପାଇବ, ସଂକୀର୍ତ୍ତନ ବି କର। ଅଖଣ୍ଡ ନାମ ସଂକୀର୍ତ୍ତନ ଚାଲିଲା, ଲୋକଙ୍କ ଗହଳି ବି ବଢ଼ିଲା। ହେ ବାବା ଦେଉଛନ୍ତି ପ୍ରସାଦ, କୀର୍ତ୍ତନ ବି ହେଉଛି। କ୍ରମେ କ୍ରମେ ଗାଁରେ କଥା ପ୍ରସାରିତ ହୋଇଗଲା। 4-5 ଦିନ ବିତିଯିବା ପରେ ଯିଏ ଦେଉଥିଲା ବାବାଙ୍କୁ ତାର ଡାଲି, ଚାଉଳ, ପନିପରିବା ସ୍ୱଳ୍ପ ପରିମାଣ, ସେ ଗାଁର ଯିଏ ସେଠ ଥିଲା, ଯିଏ ଦେଉଥିଲା, ସେ ଆସି ବାବାଙ୍କୁ ପଚାରିଲା, ବାବା, ଏଇସବୁର ଆୟୋଜନ ଆପଣ କେମିତି କଲେ? ନା, ତୁମରି ଗାଁର ତ ଲୋକ ଆସିକି ସବୁ ଏତିକ କରୁଛି। ନା ବାବା, ଏଇ ଗାଁରେ ଏଭଳି ଏମିତି କେହି ବ୍ୟକ୍ତି ଏତେ ବଡ଼ ଆୟୋଜନ କଲା ବାଲା କେହି ନାହାନ୍ତି। ମୁଁ ହେଉଛି ଏ ଗାଁର ଧନାଢ଼୍ୟ ବ୍ୟକ୍ତି, ଆଉ ଏତେ ସବୁ ଆୟୋଜନ କିଏ କଲା? ମୁଁ ତ ଯାହା ଦେଉଛି ଆପଣଙ୍କୁ କିଛି ଅଛପା ନାହିଁ, ମୁଁ ତ ଯାହା ଦେଉଛି ଆପଣଙ୍କ ଜଣକ ମାନିଆ।
ଏତେ ସବୁ ଲୋକଙ୍କ ପାଇଁ ଆପଣ ଆୟୋଜନ କଲେ କେମିତି? ନା, ସେଇ ତୁମରି ଗାଁର ଲୋକ। ବ୍ୟକ୍ତି ଜଣକ ଆଗ୍ରହ ପ୍ରକାଶ କଲା ସେ ବ୍ୟକ୍ତିକୁ ଦେଖିବା ପାଇଁ। ବାବା କହିଲେ, ହଉ ଠିକ୍ ଅଛି। ତେଣୁ କିଛି ଦିନ ପରେ ସେ ବ୍ୟକ୍ତି ଜଣକ ବାବାଙ୍କ କୁଟିଆରେ ଲୁଚି ରହି ସେ ବ୍ୟକ୍ତିକୁ ଦେଖିବା ପାଇଁ ରହିଲା, ବସି ରହିଲା। ସେ ବ୍ୟକ୍ତି ଜଣକ ଆସେ, ପ୍ରତ୍ୟେକ ଦିନ ଆସେ, ବାବାଙ୍କୁ ଦଣ୍ଡବତ କରେ। ଯାହା ଯାହା ସରିଯାଇଥାଏ ସାମଗ୍ରୀ, ଆନୁଷଙ୍ଗିକ ସାମଗ୍ରୀ ସବୁ ପୁଣି ତାକୁ ଭରଣ କରିଦେଇକି ଯାଏ। ସେଦିନ ଆସିଲା, ଟିକେ ରୁକ୍ଷ ସ୍ୱରରେ ବାବାଙ୍କୁ କହିଲା, ବାବା, ମୁଁ କହିଥିଲି ନା ମୁଁ ଦିନରେ ଆସିପାରିବିନି, ମୁଁ ରାତ୍ରିରେ ଆସିବି, ଆପଣଙ୍କର ଦର୍ଶନ କରିବା ପାଇଁ ରାତ୍ରିରେ ଆସିବି। ମୁଁ କହିଥିଲି ନା, ସେ ଲୋକ କ'ଣ ସେଠି ବସି ରହିଛି, ଏଇଟା ଆପଣ ଠିକ୍ କଲେନି। ବାବା କହିଲେ, ଆରେ ତୁମରି ଗାଁର ଦଳ। ନା ନା, ଆପଣ ଏଇଟା ଠିକ୍ ହେଲାନି, ମୁଁ କହିଥିଲି ନା ମୁଁ ଆସିବି, ଆପଣ ଏକାନ୍ତରେ ଆପଣଙ୍କ ଦର୍ଶନ କରିବି, ରାମ ନାମ ଶ୍ରବଣ କରିବି। ସେ ଲୋକ, ଯେଉଁ ଲୋକ ସେଠି ଯେ ସେ ଗାଁରେ ଥିଲେ, ସିଏ ଯେତେବେଳେ ଆକୁ ଲୁଚିକି ଦେଖୁଥିଲେ, ଗୋଟେ ବିରାଟ କାୟ ବ୍ୟକ୍ତି, ସେ ବ୍ୟକ୍ତିକୁ ଦେଖି ବାବାଙ୍କ ସାଙ୍ଗେ କଥା ହେବା ଦେଖି ସେ ଜାଣିପାରିଲେ ଏତେ ବଡ଼ ବ୍ୟକ୍ତି, ଇଏ ମଣିଷ ନୁହେଁ। ସେ ଆକୁ ଦେଖି, ବିଶାଳ ଶରୀର ଦେଖି ଚିତ୍କାର କଲେ। ଚିତ୍କାର ଯେତେବେଳେ କଲେ, ସେ କ'ଣ କଲା ନା, ସେଇଠୁ ସିଧା ବିରାଟ ହାତ ଲମ୍ବେଇଲା। ସେ ବ୍ୟକ୍ତି ଜଣକ ସିଧା ଅଣ୍ଟାରୁ ଧରିଲା, ସିଧା ସେ ପାହାଡ଼ର ତଳକୁ ନେଇ ସିଧା ଥୋଇଦେଲା। ଡିଆଁ ଡିଇଁ କିଛି ନାହିଁ, ବିରାଟ ହାତ ଲମ୍ବେଇଲା, ସିଧା ତାକୁ ନେଇ ତଳେ ଥୋଇଦେଲା। ବାବା ବି ଟିକେ ଭୟଭୀତ କଲେ, ହବା ବି ସ୍ୱାଭାବିକ। ସେଠୁ କହିଲେ, ରେ ବାବା, ତୁ କିଏ? ନା ବାବା, ମୁଁ ଏଠାକାର ଯକ୍ଷ, ମୁଁ ଏଠାକାର ଧନ ସୁରକ୍ଷାରେ କାର୍ଯ୍ୟ କରୁଛି, ମୁଁ ଆପଣଙ୍କ ସେବାରେ ହିଁ ଆସିଛି। ମୋତେ ଆଦେଶ ଥିଲା ଜଣେ ମହାନ ସନ୍ଥ ଆସିଛନ୍ତି, ତାଙ୍କ ସେବାରେ ଯେମିତି କିଛି ଅବହେଳା ନ ହୁଏ। ମୋର କିଛି ସ୍ୱାର୍ଥ ନାହିଁ ବାବା, ଆପଣ ଭୟଭୀତ ହୁଅନ୍ତୁ ନାହିଁ। କିଏ? ଯକ୍ଷ ଜଣକ କହିଲା। ବାବା କହିଲେ, ଆରେ ତୋର ଘର କେଉଁଠି, ତୁ କେଉଁଠି ରହୁ? କହିଲା, ମୁଁ ଏଇଠି ପାଖରେ ରହେ। ସେଠୁ ବାବାଙ୍କୁ ସିଧା ତା କାନ୍ଧରେ ବସେଇଲା। ଗୋଟିଏ ଜମ୍ପରେ, ଗୋଟିଏ ଡିଆଁରେ ସେ ପାହାଡ଼ ତଳେ ଯାଇ ବାବା ଭୟଭୀତ ହେଇଗଲେ। କହିଲେ, ବୋଧେ ଆଜି ପ୍ରାଣ ଫ୍ରାଣ ଛାଡ଼ିଲା କି କ'ଣ, ପ୍ରଭୁ ରାମଜୀ ତୁମେ ହିଁ ସାହା। କିନ୍ତୁ ସେ ବାବାଙ୍କୁ ସସମ୍ମାନ ସୁରକ୍ଷିତରେ ନିଜ କାନ୍ଧରେ ବସେଇ ଯକ୍ଷଟି ଡିଆଁ ମାରିଲା। ଡିଆଁ ମାରିଲା ଭିତରେ ବିରାଟ ମହଲ, ଧନ ରତ୍ନ ସେଥିରେ ଭର୍ତ୍ତି ହେଇଛି, ମଣି ମାଣିକ୍ୟ ହୀରାରେ ଖଚିତ ବିରାଟ ମହଲ। ବାବା ଦେଖିଲେ, ତାର ସ୍ତ୍ରୀ ବି ଅଛି, ତାର ପିଲା ଛୁଆ ବି ଅଛନ୍ତି। ବାବାଙ୍କୁ ଭରପୁର ସେ ତାର ସେବା କଲା। ବାବାଙ୍କ ପାଦ ଧୌତ କରି, ବାବାଙ୍କୁ ପ୍ରଣିପାତ କରି, ବାବାଙ୍କୁ ସସମ୍ମାନ କରେଇଲା। ପୁଣି ଆଣି ବାବାଙ୍କୁ ନିଜ ଜାଗାରେ ଛାଡ଼ିଦେଲା। ବାବା ସେଦିନ ନିଷ୍ପତ୍ତି ନେଲେ ଯେ ଏ ଜାଗା ସେ ଛାଡ଼ିବେ। ବାବା ଯେତେବେଳେ ବାହାରିଲେ, ଯକ୍ଷ ଜଣକ ପଚାରିଲା, ବାବା, ଆପଣଙ୍କ ସେବାରେ କୌଣସି ଧୃଷ୍ଟତା ହେଲା କି? ନା, ନାଇଁରେ, ତୁ ବହୁତ ଭରପୁର ସେବା କଲୁ, ମୁଁ ତୋ ସେବାରେ ବି ତୃପ୍ତ। କିନ୍ତୁ ମୁଁ ହେଉଛି ଭଜନାନନ୍ଦୀ, ମୋର ଭଜନ, ମୁଁ ଆସିଛି କେମିତି ଭଗବତ ପ୍ରାପ୍ତ ହେବି, ରାମ ନାମ ଜପ କରିବି, ମୋର ରିଦ୍ଧି ସିଦ୍ଧି ଚକରରେ ପଡ଼ିବାର ନାହିଁ, ମୋର ଲୋକ ପ୍ରତିଷ୍ଠା ବି ଦରକାର ନାହିଁ, ମୋର କେବଳ ରାମ ନାମ ଭଗବାନ ମୋର ହିଁ ଦରକାର। ମୋର ଆଉ କିଛି ପ୍ରତିଷ୍ଠା ରିଦ୍ଧି ସିଦ୍ଧି ଏଗୁଡ଼ା କିଛି ଚକରରେ ମୁଁ ପଡ଼ିବାକୁ ଚାହୁଁନି। ସେଠୁ ବାବା ତା ପରଦିନ ସେଠୁ ରହୁଥିଲେ ଗିରି ଗୋବର୍ଦ୍ଧନ ମଠରେ, ବୃନ୍ଦାବନ ଗିରିରାଜ ମଠ। ବାବା ତା ପରଦିନ ସେଠୁ ବିଦାୟ ନେଇ ତାଙ୍କ ଗିରିରାଜ ମଠକୁ ପୁଣି ପ୍ରତ୍ୟାବର୍ତ୍ତନ କରିଥିଲେ। କହିବାର ଏଠି ତାତ୍ପର୍ଯ୍ୟ ଯେ ଏଭଳି ଉଚ୍ଚ କୋଟିର ସନ୍ଥ ଯେ ଯାହାର ସେବା କରିବା ପାଇଁ ଯକ୍ଷ ଗନ୍ଧର୍ବମାନେ ମଧ୍ୟ ଆଗ୍ରହ କରନ୍ତି, ଏଭଳି ମହାନ ସନ୍ଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।